ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ପାରିବ। ତ ଆଜି ତ ଦିନ ଯାକ ଯାହା ବି ଘଟିବ, ଆପଣମାନଙ୍କ ସହିତ ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଜି ହେଉଛି ଗୋଟେ ପବିତ୍ର, ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଓଡ଼ିଆମାନଙ୍କର ସବୁବେଳେ ଆଶା ଏଇଟା ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା। ତ ଆଜି ଏବେ ଆମେ ଆଜି ଘରକୁ ଆସିଯାଇଛୁ। ତ ଘରେ ଏବେ ଖିଆପିଆ ଯାହା ବି ହେବ, ଆପଣମାନଙ୍କ ସହିତ ସେୟାର କରିବୁ। ତାପରେ ଆମର ପାରାଦ୍ୱୀପରେ ରଥଯାତ୍ରା ବି ହୁଏ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ତ ଏବେ ଚାଲନ୍ତୁ, ଆମେ ଏବେ ଜଷ୍ଟ ଆସି ଘରେ ପହଞ୍ଚିଗଲେ। ଏବେ ସମସ୍ତେ କ'ଣ କରୁଛନ୍ତି, ସମସ୍ତଙ୍କୁ ଚାଲ ଦେଖେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ରୋଷେଇ ବହୁତ ସାରି ସାରିଲାଣି। ତ କ'ଣ ଆଇଟମ୍ ହେଇଛି ମୁଁ ତ ଜାଣିନି, ଏବେ ଦେଖେଇବି ଆପଣମାନଙ୍କୁ। ତ ଏବେ ଖାଇବା ପାଇଁ ବଢ଼ା ହେଉଛି ସବୁ, କ'ଣ କ'ଣ ଦେଖେଇ ନେଉଛି ଆମକୁ। କାକୁଡ଼ି ଆଉ ଆମ୍ବ, ଏପଟେ ବସିଛି ପୋଟଳ କଷା, ଆଉ ଏଠି ରହିଲା ଆଳୁ ଭଜା ଆଉ ଭାତ। ତ ଚାଲନ୍ତୁ, ଏବେ ଆମେ ଜଲ୍ଦି ଜଲ୍ଦି ଖାଇ ନେବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଯାଇଛୁ ରଥଯାତ୍ରା ଦେଖିବାକୁ ଯିବୁ ବୋଲି। ସମସ୍ତେ ଆମେ ଯାଉଛୁ ଘରେ, କେବଳ ବୋଉଙ୍କୁ ଛାଡ଼ିକି। ବୋଉ ଯାଉନାହାନ୍ତି। ବୋଉ ରାତିକି ଯିବେ, ଯେତେବେଳେ ଠାକୁର ଆସିକିରି ମାଉସୀ ମନ୍ଦିର ପାଖରେ ରହିବେ, ସେତେବେଳେ ଯିବେ। ସେ ଗହଳିରେ ପଶିପାରିବେନି। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ, ବାପା, ଝିଅ ଆଉ ପୁଅ, ଇଏ ମୁଁ, ସମସ୍ତେ ଯାଉଛୁ। ତ ଚାଲନ୍ତୁ, ସେଇଠି ଗଲେ ଆପଣମାନଙ୍କ ସହିତ ସେୟାର କରିବୁ। ପୁରା ମାନେ 2 ବର୍ଷ ପରେ ଆମେ ଦେଖୁଛୁ ରଥଯାତ୍ରା। ମୁଁ ବାହାଘର ପରେ ଯାଇନି ନା ରଥଯାତ୍ରା ଦେଖିବାକୁ।
ବାହାଘର କରୋନା ହେଲା।
କୋରୋନା ହେଲା ଆଉ। ତ ଚାଲନ୍ତୁ ଦେଖିବା ରଥଯାତ୍ରା। ବାହାଘର ପୂର୍ବରୁ କିନ୍ତୁ ମୁଁ ଯାଏ ଏତେ 3ଟା 4ଟା ବେଳେ ସବୁ ସାଙ୍ଗସାଥି ହେଇକିରି। ଆଉ ଲିପି ବି ଯାଉଛି ସେଇଠିକି। ଲିପି ଯିବ, ବୋଉ ଯିବ, ଲିପିର ଛୋଟ ଛୋଟ ବାଛୁରୀ ବି ଯିବେ। ଚାଲନ୍ତୁ ଦେଖିବା, ପୁରା ମଜା ଅଛି।
ବାଛୁରୀ। ଜଲ୍ଦି ଚାଲ, ଜଲ୍ଦି ଚାଲ, ରଥଯାତ୍ରା ମୁଁ ଆଗ ଦେଖିବି। ରଥଯାତ୍ରା ମୁଁ ଆଗ ଦେଖିବି, ଚାଲ ଚାଲ। ତୁ ତ ଗୋରା ଦେଖାଯାଉଛୁ।
ସୋ ଫାଇନାଲି ସାଙ୍ଗମାନେ, ଏବେ ଆମେ ବାହାରିକି ତଳକୁ ଆସିଯାଇଛୁ। ବାପା ପୁଅ ଗୋଟେ ବାଇକ୍ରେ ଗଲେ, ଝିଅ ବି ତାଙ୍କ ସାଙ୍ଗରେ ଗଲା। ଏବେ ଆମେ ଲଭ୍ ବାର୍ଡ଼ ଚାଲିଲୁ, ସ୍କୁଟିରେ ଯିବୁ। ତ ଚାଲ, ଆଜି ଯାତ୍ରା ବୁଲି ଚାଲ। ଏଇ ମାମା।
କିଏ ସେ?
ଇଏ ବସିଛି ମ। ଟାଟା ଟାଟା, ଯା ଯା ଯା, ଟାଟା। ଆମେ ଯାଉଛୁ, ବାଏ ବାଏ। ମଝିରେ ବସି ଯାଇଛୁ। ତ ସାଙ୍ଗମାନେ, ଏବେ ଆମେ ଆସିକି ଜାଗା ପାଖରେ ପହଞ୍ଚିଗଲୁ, ମାଉସୀ ମନ୍ଦିର ପାଖରେ, ତ ଭଗବାନଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ ଆମ ପାରାଦ୍ୱୀପର ମାମା। ଗାଡ଼ି ସେପଟକୁ ନେଇ ଯାଇଛନ୍ତି ହେଇବା।
ଆରେ ବା।
ଏଇଟା ଅଛି ବା।
କଣ ନବ କଣ ସିଏ?
ତା ଡିଜାଇନଟା ସେ। ହଁ, ସେ ଫୁକି
ମାମା, ତମର ହେଇଗଲା? ଜେଜେ ଦେଲେ ତମକୁ? ହଁ।
ଗୋଟେ ଫଟୋ ଉଠେଇଲେ।
ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ରଥଯାତ୍ରା ବୁଲିବା ପାଇଁ। ତ 2 ବର୍ଷ ପରେ ଆମକୁ ଏବେ ମାନେ ଏମିତି ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ 2 ବର୍ଷ ପରେ। ତ ଆମ କରୋନା ଥିଲା, ତ ଆମେ ଘରେ ହିଁ ବସିଥିଲେ। ତ ଏବେ ଆମକୁ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଭଲ ଲାଗୁଛି। ଏଥର ବଢ଼ିଆ ପଡ଼ିଛି ନା? ଭଲ ପଡ଼ିନି? ବାଇକରେ ବସିକି ଆଇଲ, ଡାକିଲି କାଟିକି ଆଇଲ। ନଡ଼ିଆ ନେବୁ? ଏଇ ପୂର୍ବୀ, ପୂର୍ବୀ, ଏଇଠି ମାମା, ଏଇଠି।
ହେଇବା ମାମା।
ସେ ଜିଦି ଚକୋଲେଟ୍ ଖାଇବ। ଏଇ ଆଡ଼େ ନା। ଏ ହଁ, ମାମାର ହେଉଛି ପ୍ରଥମ ଥର ରଥଯାତ୍ରା। ମାମା ଏଇଠି ସମସ୍ତଙ୍କୁ ହଳ ବୁଲାଉଛି।
ନା, କୋରୋନା ତ ହେଲା, ସେ ଛୋଟିଆ ଥିଲା, ଗାଁରେ ଥିଲା ଆର।
ସାରେ ଗଲା।
ମାମା।
ଭଲ ଲାଗୁଛି, ଭଲ ଲାଗୁଛି। ସେ କ'ଣ ମାମା? ଆଜି ଭରପୁର ମଜା ନେଉଛୁ ରଥଯାତ୍ରାରେ, ନୁହଁ?
ପୁରା ଓକେ।
ଯିବା।
ଦେନା ଦେନା ଦେନା, ପଳେଇବା।
କ'ଣ କରୁଛି ସିଏ? ଏବେ ଲୋକ ଭିଡ଼ ହେବେ ପୁରା ନା? ହଁ, ଭିଡ଼ ହେଇଯିବେ।
ଏବେ ବି ଲୋକ ଆସୁଛନ୍ତି ନା,
ସେ ଲେମ୍ବୁ ପାଣି ନା ଖାଲି ପାଣି?
ଜଣ ଯାକ ଗୋଟାଠି ହେଇଗଲେଣି।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ମାମା, ଆଉ ଟିକେ ପାଣି ପିଇ। କେତେ ବାଟ? ଏଇଠି, ଏଇଠି, ଏଇଠି।
ଏଠି ପବନ ବାଜୁଛି।
ମୋ ଝିଅ ରଥର ଫୁଲ ମଜା ନେଉଛି ରଥଯାତ୍ରାର। ଆଉ କେତେ ବାଟ?
ଆଉ ଅଳ୍ପ ବାଟ।
ଆରେ, ଇଏ କ'ଣ?
ଏ ଛୁଆ ଧରି ମିଠୁ ମିଆଁ, ମିଠୁ ମିଆଁ, ମିଠୁ ମିଆଁ।
ନବ?
ଏ ଝିଅ ପାଇଁ ନେବ ଭଲ। ଏ ମାଗୁଛି, ଦେଖ ମାଗୁଛି।
ଏ ଆସିଲା, ଆସିଲା, ତଳେ ତଳେ।
ତିନିଟା ଯାକ ଧର। ଜେଜେଙ୍କୁ ଦେଇଦେବୁ, ଜେଜେଙ୍କୁ। ଏଇ ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଠାକୁର ଆସିନାହାନ୍ତି। ଏ ବର୍ଷ ପୁରା ବହୁତ ଲେଟ୍ ହେଉଛି, ତଥାପି ଗୋଟେ ମଜା ଆସୁଛି। ଆମେ ଠିଆ ଅଛି, କିନ୍ତୁ ପିଲାମାନେ ଆମକୁ ଭିକାରୀ କରିସାରିଲେଣି। ପୂର୍ବି ବିଶେଷ କରି ଆମକୁ ଭିକାରୀ କରିସାରିଲେଣି। ଠାକୁର ଆସିବା ବଦଳରେ ଆମେ ଏଠି ଥାଳ ଧରିବାକୁ ପଡ଼ିବ ମୋତେ। ଖାଲି ଡେଲି ଚାଲିଛି ତାଙ୍କର ପାଟି, ପିଲାଙ୍କର ପାଟି ଚାଲିଛି। ଆମେ ଯୋଗେଇ ଯୋଗେଇ ହତାଶ ହେଇଗଲାଣି।
ପର୍ସ ଖାଲି ହେଇସାରିଲାଣି, ଆଉ ନାହିଁ ପର୍ସ।
ଯୋଗେଇ ଯୋଗେଇ ଆମେ ହତାଶ ହେଇଗଲାଣୁ। ମାନେ ଏନି ଟାଇମ୍ ତାଙ୍କର ପପକର୍ନ ଆଉ ସେ ବମ୍ବେ ଲଡୁ, ଆଇସ୍କ୍ରିମ୍।
ଦେଖନ୍ତୁ, ହେଲେ ପାଟିଟା ଚାଲିଥାଏ।
ହଁ, କିନ୍ତୁ ମଜା ଆସୁଛି। ବର୍ଷା ବି ଉଠେଇଲାଣି, ଆଉ ଅଳ୍ପ ବାଟ ଅଛି, ଆସିକି ପହଞ୍ଚିଯିବେ ଏବେ ମାଉସୀ ମନ୍ଦିର ପାଖରେ। ଆମେ ମନ୍ଦିର ପାଖରେ ହିଁ ଠିଆ ହେଇଛୁ। ଏଇଟା ହେଉଛି ମାଉସୀ ମନ୍ଦିର ପାଖକୁ ଯିବା ପାଇଁ ଏଣ୍ଟ୍ରି। ତ ଆମେ ସେଇଠି ଠିଆ ହେଇଛୁ। ଠାକୁର ଏଇଠି ଆସିଲେ ଆମେ ଟିକେ ରଥ ଦଉଡ଼ି ଛୁଆଇବୁ ଛୁଆଙ୍କୁ, ଆମେ ବି ନିଜେ ଛୁଇଁବୁ, ଦର୍ଶନ କରିବୁ ଭଗବାନଙ୍କୁ, ତାପରେ ଘରକୁ। ଅପେକ୍ଷା ଆମେ ବି କରୁଛୁ, ଆପଣମାନେ ବି କରନ୍ତୁ। ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ।
କ'ଣ ହେଲା ମାମା? ହଁ, ନେ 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 ନେ, ହଁ, ନେ ନେ। ଏ ଭାଇ, ହଉ, ଦେଇଦେଲ ତାହେଲେ, ଦେଇଦିଅ।
ଜଣେ ଏଇଠି ସାରିଲାଣି।
ନେ। ତ ଆପଣମାନେ ଦେଖିପାରୁଥିବେ, ରଥକୁ ବହୁତ ଜଲ୍ଦି ପାଖାପାଖି ଆସିଲେଣି। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? ଜୋରେ ବିଗିଡ଼ି ଗଲାଣି ଗରମକୁ।
ଯାଉ ଖାଇବୁ।
ତାକୁ ଟିକେ ଦେ।
ଏବେ ଆମେ ଘରେ ପହଞ୍ଚିଗଲୁ। ତ ବାପା ଏବେ ଆମକୁ ଭୋଗ ଖୁଆଉଛନ୍ତି। ଆମ ଝିଅ ଏଇଠି ତା ପଶିକି ଖାଇବ। ହଁ, ହେଇଛି ହେଇଛି। ହେଇଛି। ଦିଅ ଗୋଟେ ଖୁସି ଆଉ।
ତୁ ଖାଇବୁନି? ଖାଇବୁନି? ତୁ ଟିକେ ଜେଜେଙ୍କୁ ଖାଇଦେଲୁ, ଜେଜେଙ୍କୁ।
ମୁଁ ଖାଇଦେବି।
ଦିଅ ତାକୁ।
ଜେଜୁ।
ମୋ ପାନ ଅଛି, ପାନ ଅଛି। ବୋଉ ଖୋଜ।
ଟିକେ ଟିକେ।
ପାନ ପାନ ବା।
ପାନ।
ମତେ ଦେ, ମତେ ଦେ।
ମାମାକୁ ଖୁଆଇଦେ। ମୋ ପାଟିରେ ମତେ ଖୁଆଇଦେ।
ଆଣିବନି।
ଜାଣିବ ତମେ କଣ କହୁଛ?
ଆଉ କକାକୁ, କକାକୁ।
କକାକୁ ଖୁଆଇଦେ।
ଭଲଟା ବାଛିକି ଆଣେ।
ଏଇଟା, ଏଇଟା।
ନା, ହାତ ପାଉନି ଆଉ।
ଆଉ ବାବା ହାତ ଦେଖ।
ବାବାକୁ ଖୁଆଇଦେ।
ନା, ମୋର ହେଇଛି ହେଇଛି, ମୁଁ ଖାଇଛି ମାମା। ସେ ଆସିବ, ଦେଖିବ, ଆସିବ, ସେ ଆସିବ ନା ଆସିବ।
ନ ଖାଇଲେ ଚିହ୍ନିବ।
ଦେଖିଛ ଭିଡ଼ିଓ? ସାଙ୍ଗମାନେ, ଏବେ ଆମର ସନ୍ଧ୍ୟାବେଳେ ସବୁ ଭୋଗ ଫୋଗ ଖାଇ, ଟିଫିନ୍ ଖାଇକି ଏଇଠି ବସିଥିଲୁ। ଆସିକି ରାତି ଏବେ 10:30 ହେଲାଣି। ବାପା ଡ୍ୟୁଟି ଯାଇଥିଲେ, ଏବେ ଆସିବେ। କିନ୍ତୁ ଇଆଡ଼େ ଆଜି ପ୍ରବଳ ବର୍ଷା, ରଥଯାତ୍ରାରେ ପୁରା ପ୍ରବଳ ବର୍ଷା, ଅନ୍ଧାର ତ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି। ତ ଦେଖ ସାଙ୍ଗମାନେ, ମୁଁ ଆମ ବାଲକୁନିରେ ହିଁ ଠିଆ ହେଇକି ଦେଖାଉଛି। ପୁରା ଏତେ ଜୋରସେ ପବନ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ ବିଜୁଳି ମାରୁଛି କେମିତି। ଆଜି ଜଗନ୍ନାଥ ଦାଣ୍ଡରେ ଅଛନ୍ତି। ବର୍ଷା କିନ୍ତୁ ଯାହା ହଉ, ଏତେ ଗରମର ଗୋଟେ ତ୍ରାହି ମିଳିଲା ସମସ୍ତଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଜୋରସୋର ବର୍ଷା ପବନ ହେଉଛି ପୁରା। ନୁହଁ, ବର୍ଷାଟା ଆଜି କିନ୍ତୁ ପୁରା ମନ ଶାନ୍ତି ବର୍ଷାଟା ହେଲା ନୁହଁ। ଯାଉ, ମାନେ ଭଗବାନ ଆସିଛନ୍ତି ମନ୍ଦିର ଭିତରୁ, ମାନେ ଭକ୍ତଙ୍କ ମନ ତ ନିଶ୍ଚୟ ବୁଝିବେ। ଆଉ
ଭଗବାନ ବି ଗରମ ହେଇଯିବ ନା।
ଆଉ ଯୋଉ ରୋଡ ଯୋଉ ତାତି। ଆଚ୍ଛା, ଆଉ ଇଏ ମୋ ମାମାକୁ ନିଦ ନାହିଁ, ଖାଲି ବୁଲିବାକୁ ଯିବ। ମାନେ ବର୍ଷା ଏତେ ଜୋର ହଉଛି, ଛୁଆ ବୁଲିବାକୁ କୁଆଡ଼େ ଯିବ? ତୁ ରଥଯାତ୍ରା ବୁଲିକି ଆଇଲୁଟି? ଫ୍ୟାନ୍ କହୁଛି, ଫ୍ୟାନ୍ କହିଲୁ ମାମା, ଫ୍ୟାନ୍ ଫ୍ୟାନ୍ କହିଲୁ। ସାଙ୍ଗମାନେ, ଏବେ ବାପା ଡ୍ୟୁଟିରୁ ଆସିଲେ। ଆମେ ଅପେକ୍ଷା କରୁଥିଲୁ, ବର୍ଷା ଏତେ ଜୋରସେ ହେଉଛି, କେମିତି ଆସିବେ। ପୁଅ ଯାଇଥିଲେ ଆଣିବା ପାଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇନଥିଲେ, ଆଜି ଗୋଟେ ନୂଆ ଲୁକ୍ରେ ଯାଇଥିଲେ ଆଣିବା ପାଇଁ। ତ କ'ଣ କେମିତି, ତ ଚାଲନ୍ତୁ ଦେଖିବା। ହେଲା, ତୁ ଏମିତି ଯାଇଥିଲ, ଏଇଟା କିନ୍ତୁ ଭଲ ଆଇଡ଼ିଆ। ଗଲା ପ୍ୟାଣ୍ଟ ସାର୍ଟ ଓଦା ହେବାର ନାହିଁ। ଏଇଟା ନ୍ୟୁ ଲୁକ୍ ବର୍ଷା।
ରସଗୋଲା।
ଆନା ରସଗୋଲା, ରସଗୋଲା ନା ରସଗୋଲା। ଆମେ ଓଦା ହେଇଥିଲୁ, ତମେ ଓଦା। ମୋବାଇଲ ଓଦା ହେଇନି ଏଠି?
ବାପା ଆସ।
ପଡ଼ିଯିବ ବା।
ହଁ, ଜୋରେ ବର୍ଷା ହଉଛି ନା, କାଚୁଛି ପୁରା।
ମାମା, ଏଇଠି ଦେଖିଲୁ, ଜେଜେ ହେରିକା ଓଦା ହେଇଯାଇଛନ୍ତି।
ଆ ଭିତରୁ ଆସ। ଏଇଠି ଆସୁନ। ମୁଁ ତାକୁ ଭାତ ଦେଲୁ, ଭାତ ମୁଢି, ମୁଢି ଦେଖ, ମୁଢି ଦେଇଛି ମୁଁ।
ଶୋଇ ଦଉଛି ବା।
କିସମିସ ଦେଲୁ।
ଇଏ ଓଜାରି ସାଇଲାଣି।
ଦଉନ, କିସମିସ ଦେ। ହଁ।
ପାସ୍ତା ଆଣିବି ବା। ପାସ୍ତା ବନେଇ।
ମାମା, ମାମା ଖାଇଲୁ? ଭଲ ଖା।
ସାଙ୍ଗମାନେ, ଏବେ ଆମେ ଆସିକି ଡିନର ପାଇଁ ବସିଯାଇଛୁ। ଡିନରରେ ଆଜି ଆମର ବନିଛି ମଟର ତରକାରୀ, ରୁଟି, ଆଉ ଦିନରେ ଥିଲା ପୋଟଳ ଆଳୁ ତରକାରୀ। ତ ଚାଲନ୍ତୁ ଏବେ ଖାଇବା। ମଟର ତରକାରୀ ଭଲ ହେଇଛି?
ହଁ, ବଢ଼ିଆ ହେଇଛି। ଖାଲି ଲୁଣ ଟିକେ ପଡ଼ିବ ଆଉ।
ବୋଉ ପୁରା କମ୍ ତେଲ ମସଲାରେ ବନେଇଛନ୍ତି, କାରଣ ବାପାଙ୍କ ଦେହ ଖରାପ ବୋଲି ପୁରା କମ୍ ତେଲ ମସଲା ପୁରା ଏବେ ୟୁଜ୍ ହେଉଛି ଆମର। ତ ଚାଲନ୍ତୁ ଏବେ ଆମେ ଖାଇନୁ, ବହୁତ ଲେଟ୍ ହେଇଗଲାଣି, 12ଟା ହେଇଗଲାଣି। ମାମା ବି ଏପର୍ଯ୍ୟନ୍ତ ଶୋଇନି, ବସିଛି ବସିଛୁ। ତ ଚାଲନ୍ତୁ, ଆମେ ଏବେ ଖାଇନୁ।